ମୁଁ ରେଡ଼ି ହେଇସାରିଲିଣି। ସେତେବେଳୁ କହୁଛ କି ନିଜେ ରେଡ଼ି ହେଇନାହାନ୍ତି। ଚାଲ ଜଲ୍ଦି, ସନ୍ଧ୍ୟା ହେଇଯିବ ନହେଲେ ପୁଣି ଆସିଲା ବେଳକୁ।
ହ୍ୟାଲୋ ଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଏ ଦେଖିପାରୁଥିବେ, ଆମେ ରେଡ଼ି ହେଇକି ବାହାରିଲୁ ମୋ ଭଉଣୀ ପାଖକୁ ଯିବା ପାଇଁ। ଆପଣମାନଙ୍କୁ କହିଥିଲି ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି ମୋ ଭଉଣୀ ପାଖକୁ କେମିତି ଯାଉଛି। ଆଉ ବୋଉ କହୁଛନ୍ତି ଏଇଠି ବର୍ଷା ହେବ ନା କ'ଣ? ମୁଁ କହିଲି ନା, ହେବନି, ଖାଲି ଏମିତି ପାଗ କରିଛି। ସେ କହୁଛି ହଉ ଠିକ୍ ଅଛି। ଆଉ କହୁଛନ୍ତି ଗାଡ଼ିଟା ବାହାରେ ରଖିଦେଇଛୁ, ବର୍ଷା ହେଲେ। କହିଲେ କିଛି ନାହିଁ, ବର୍ଷା ହେବନି। ତାର ଏଇଠି ଆମ୍ବ ଗୁଡ଼ା ଦେଖାଉଛନ୍ତି ବୋଉ, କହୁଛନ୍ତି କେତେ ବଡ଼ ବଡ଼ ହେଲାଣି। ଆଉ ହେଲାଣି, ଆଉ କ'ଣ କରିବା? ଆମ ପଟେ ସିନା ହେଇନି, ଏପଟେ ତ ହେଲାଣି। ଏପଟେ ପାଚିଲେ ସେପଟେ ଫଳ ମାନେ ବଡ଼ ହେବ ନା।
ହଉ।
ଏଠି ଆମେ ଚାଲି ଚାଲି ଯାଉଛୁ। ଆଉ ମୋତେ ତ ପାଖ ଲାଗିଲା, ସବୁଦିନ ଯିବା ଆସିବା କରୁଛି ଯେ, କିନ୍ତୁ ୟାଙ୍କୁ ଯିବା ଚାଲିକି ଯିବା କହିଲେ ସିନା, କିନ୍ତୁ ବହୁତ ଦୂର ଲାଗିଲା, ବେଶୀ ବେଶୀ ଦୂର ଲାଗିଲା।
ହଁ।
ହଁ କହୁଛି। ହଉ ଚାଲ ଦେଖିବା, ମୋ ଭଉଣୀ ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଚାଲ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି।
ଆମେ ମେନ୍ ରୋଡ଼କୁ ପଶି ଆସିଲୁ। କି କହିଲ ବୋଉ? ସେଇଠି କୋଉଠି ବାଗିନ ଠିଆ କରେଇବ? ଓହୋ, ଏଇଟା ବାଟାଲିୟନ ଦେଖିଲି, ଆର୍ମି ମାନଙ୍କର ଯୋଉ ଟ୍ରେନିଂ ହୁଏ ସେଇଠି। ପହଞ୍ଚିଗଲୁ ନୁହେଁ? ଅଛି, ସେଇପଟେ ଅଛି। କେତେ ଦୂରରୁ ଆମେ ଚାଲି ଚାଲି ଆସିଲୁ। ପହଞ୍ଚିଗଲୁ ଆମେ। ଏଇ ବାହାରି ନାହାନ୍ତି, ଯାଇଛନ୍ତି ବାବୁ।
ଆମେ ତାଙ୍କ କଲେଜରେ ପହଞ୍ଚିଗଲୁ। ଭାବିଥିଲୁ ନାହାନ୍ତି ନା କ'ଣ, କୁଆଡ଼େ ବୋଧେ ମିଟିଂ ଫିଟିଂ ଯାଇଥିବେ, କିନ୍ତୁ ଏ ଦୁଇଟା ଝିଅକୁ ଦେଖିଦେଲୁ ଯେ ନାଇଁ ନାଇଁ, ଅଛନ୍ତି। ସେ ବି ଜାଣିନି ଆମେ ଆସିଛୁ ବୋଲି। ଏତେ ଫୋନ୍ କରିଲୁ, ସେ ତ ରିସିଭ୍ କଲାନି। ତାପରେ ହଉ ଠିକ୍ ଅଛି, ଚାଲ ଯିବା। ଏଠି ପହଞ୍ଚିଗଲୁ। ଏ ଝିଅମାନଙ୍କୁ ଦେଖିପାରୁଥିବେ, ଏମାନେ ବି କଥା କହିପାରନ୍ତିନି, ଏମାନେ କେହି କଥା କହିପାରନ୍ତିନି। ମୋ ଭଉଣୀ ବି କଥା କହିପାରେନି। ଡାକୁଛନ୍ତି ଆସେ ଆସେ। ସେ ମିଛ ଭାବିକି ସେ ଆସୁନଥିଲା। ଆଉ ସମସ୍ତେ କେମିତି ଡାକୁଛନ୍ତି ଦେଖୁନାହାନ୍ତି। ସେ ଆସିବ, ଆଶ୍ଚର୍ଯ୍ୟ ଯାଉଛି ପୁରା ଖୁସି ବୋଉକୁ ଦେଖିକି। ବୋଉ କହୁଛନ୍ତି ଫୋନ୍ କଲେ ବି ରିସିଭ୍ କରୁନି। ଦେଖିପାରୁଥିବେ, ଆମେ ତା ରୁମ୍ ଭିତରେ ଅଛୁ। ତାକୁ ଖାଇବା ଆଣି ଦେଇଥିଲୁ ଯେ ସେ ଖାଉଥିଲା।
ଯାଇଥିଲୁ, ବାଏ ବାଏ। ଏବେ ଆମେ ପଳେଇବୁ। ଏଇଠି ତ।
କେବେ ଏଇ 10 ତାରିଖ ସରିଆ ଏକ୍ଜାମ।
ହଁ, 50 ଟଙ୍କା ଦେଇଥାଅ।
ସେ ନାଇଁ ଗୋ, ସେତିକି ଦେଇଥାଅ, ଥା, ସେତିକି ଦେଇଥାଅ। ହଁ, ନୂଆ ପଇସା ଥା।
କାଇଁ ପଡ଼ି କିଏ ଗା ଏଗାରି ବସିଟା କିଏ?
ପିଲା।
ଯେ ଏଗା ଏବେ ରୁହନ ନା।
Bye bye. Bye bye. ଆମେ ଏବେ ଚାଲିଲୁ ରୁମ୍କୁ। ଆଉ ଦେଖା କରିବା ପାଇଁ ଆସିଥିଲୁ, ଦେଖା ହେଇଗଲା, ଏବେ ରୁମ୍କୁ ଫେରୁଛୁ। ଆଉ ଦେଖିଲେ ତ ସେଠି ପିଲାମାନେ କେତେ ସୁନ୍ଦର ସୁନ୍ଦର ପିଲାମାନେ, ହେଲେ କଥା କହିପାରୁନାହାନ୍ତି। ଦେଖିଲେ ଦୁଃଖ ଲାଗେ, ହେଲେ କ'ଣ କରିବା, ଯାହା ଭାଗ୍ୟରେ ଯେମିତି। ଆଉ ଚାଲୁ ଏବେ ଆମେ ରୁମ୍କୁ ଧୀରେ ଧୀରେ ଚାଲି ଚାଲି, ନା କ'ଣ କହୁଛୁ? ହଁ, ଚାଲିଛୁ। ଆଉ ବୋଉ କହୁଛନ୍ତି, କେଉଁ ରାସ୍ତା ତ ଦେଖୁନୁ, ସେ ଲୋକ ଭବନ ଲେଖା ହେଇଛି ତାର। ଓହୋ କହୁଛି, ହଉ ଚାଲ ଯିବା ରୁମ୍କୁ।
କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଜଳିଲା।
ଭଉଣୀ ପାଖରୁ ଏବେ ଆସିଲୁ, ରୁମ୍ରେ ପହଞ୍ଚିଗଲୁ। ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ବସିଛୁ। ଓହୋ, ପୁରା ଆଜି ଚାଲି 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 ଯାଇଛୁ। ଗୋଟେ ଗାଡ଼ିରେ ତିନି ଜଣ ହେବନି ନା। ବୋଉ କହିଲେ, ହଉ ଚାଲେ, ଚାଲିକି ଆଜି ପଳେଇବା, ଦେଖିବି କେତେ ବାଟ ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଚାଲି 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 ଗଲୁ। ବୋଉ ବୋଧେ ହାଲିଆ ହେଇଯାଇଛନ୍ତି, ଥକିଗଲେ ବୋଧେ। ମୋତେ ତ ସବୁଦିନ ଯିବା ଆସିବା ଯେ ପାଖ ଲାଗିଲା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।